ତେଲେଙ୍ଗାନାରେ ଦାଦନ ଶ୍ରମିକଙ୍କ ମୃତ୍ୟୁ, ଲକ୍ଷେ ଟଙ୍କା ଦେଇ ଚାପି ଦେବାକୁ ଉଦ୍ୟମ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ଯୁବା ପଞ୍ଚାୟତର ଦାଦନ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ନେଇ ଅଭିଯୋଗ ହୋଇଛି। ମୃତ ଦାଦନ ଶ୍ରମିକ ଜଣକ ହେଲେ ଯୁବା ଗ୍ରାମର ନକୁଳ ଧରୁଆ। ସୋମବାର ଦିନ ଇଟାଭାଟିରେ କାମ କରୁଥିବା ସମୟରେ ଅଚାନକ ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା ଏବଂ ତାଙ୍କର ମୃତ୍ୟୁ ଘଟିଥିଲା। ଶ୍ରମିକର ମୃତ୍ୟୁ ପରେ ଘଟଣାକୁ ଚାପି ଦେବାକୁ ଦାଦନ ସର୍ଦ୍ଦାର ଉଦ୍ୟମ ଜାରି ରଖିଛି। ପରିବାର ଲୋକଙ୍କୁ ଲକ୍ଷେ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇ ସେ କହିଥିଲେ ଯେ ଥାନାରେ ଅଭିଯୋଗ ନ କରିବାକୁ। ମିଳିଥିବା ସୂଚନା ଅନୁଯାୟୀ, ବେଲପଡ଼ା ବ୍ଲକ ଯୁବା ଗାଁର ନକୁଳ ଧରୁଆ ଖଲିପଥର ଗ୍ରାମର ଦାଦନ ଦଲାଲ ମହିନ୍ଦ୍ର ସୁନାଙ୍କଠାରୁ 1,60,000 ଟଙ୍କା ଆଗୁଆ ନେଇ 6 ମାସ ତଳେ ତେଲେଙ୍ଗାନା ରାଜ୍ୟର ୱାରାକେଲ ଅଞ୍ଚଳର ଏକ ଇଟାଭାଟିରୁ ପାରିବାରିକ 5 ଜଣ ଲୋକଙ୍କୁ ନେଇ ଦାଦନ ଖଟୁଥିଲେ। ମୃତକଙ୍କ ପୁଅ ଜଗତ ଧରୁଆଙ୍କ କହିବା ଅନୁସାରେ, ତାଙ୍କ ପରିବାର ଲୋକଙ୍କୁ ନେଇ ଇଟାଭାଟି ମାଲିକ ନିର୍ଯାତନା ସହ ଟାଣ ଖରାରେ କାମ କରିବାକୁ ବାଧ୍ୟ କରୁଥିଲା। ସୋମବାର ଦିନ ନକୁଳ ଟାଣ ଖରାରେ କାମ କରୁଥିବା ବେଳେ ତାଙ୍କ ଦେହ ହଠାତ୍ ଅସୁସ୍ଥ ହୋଇଥିଲା। ପରେ ପରିବାର ଲୋକ ଦାଦନ ସର୍ଦ୍ଦାରକୁ ଜଣାଇଥିଲେ। କିନ୍ତୁ ସର୍ଦ୍ଦାର କିଛି ପଦକ୍ଷେପ ନ ନେବାରୁ ପରିବାର ଲୋକେ ନକୁଳକୁ ଡାକ୍ତରଖାନା ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ସର୍ଦ୍ଦାର ଏକ ଆମ୍ବୁଲାନ୍ସ କରି ଶବକୁ ତାଙ୍କ ଗାଁକୁ ପଠାଇ ଦେଇଥିଲେ। ପରେ ପରିବାର ଲୋକେ ମୃତ ଶରୀର ଖାଲି ପଥର ଗାଁକୁ ନେଇ କ୍ଷତିପୂରଣ ଦାବି କରିବାରୁ ଦାଦନ ଦଲାଲ ଟଙ୍କା ଯାଚି ଘଟଣାକୁ ଚାପି ଦେବାକୁ ପରିବାର ଉପରେ ଚାପ ପକାଇଥିଲା। ନକୁଳଙ୍କ ପରିବାର ଅତ୍ୟନ୍ତ ଗରିବ ପରିବାର। ସେ ନିଜେ ପରିବାର ପ୍ରତିପୋଷଣ କରୁଥିଲେ। ଏବେ ତାଙ୍କର ମୃତ୍ୟୁ ପରେ ପରିବାର କେମିତି ଚଳିବ, ସେ ନେଇ ଚିନ୍ତାରେ ଅଛନ୍ତି। ତାଙ୍କର ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ପରିବାର ଲୋକେ ଦାବି କରିଛନ୍ତି ଏବଂ ଦାଦନ ସର୍ଦ୍ଦାରକୁ ଗିରଫ କରି ଇଟା ଭାଟିକୁ ସିଜ୍ କରିବା ପାଇଁ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବଲାଙ୍ଗୀରରୁ ବେଦବର ଛତ୍ରିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।